ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ମୁଁ ଆଜି ଆପଣମାନଙ୍କୁ ଯାହା କହିବା ପାଇଁ ଯାଉଅଛି, ତାହା କେବଳ ଆପଣଙ୍କର ଏଇ ଜନ୍ମକୁ ନୁହଁ, ଆସୁଥିବା କିଛି ଜନ୍ମକୁ ପରିବର୍ତ୍ତନ କରିଦେବ, ସଫଳ କରିଦେବ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ତିନୋଟି ଏମିତି ଅସାଧାରଣ ଏବଂ ମୂଲ୍ୟବାନ କାହାଣୀ କହିବି, ଯାହା ଆପଣଙ୍କୁ ସଫଳତା ଆଡ଼କୁ ରାସ୍ତା ଖୋଲିଦେବ। ତାହେଲେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟେ ଫଳ ଦୋକାନ ଥିଲା, ଆଉ ସେଇ ଫଳ ଦୋକାନରେ ଜଣେ କଷ୍ଟମର ଆସିକି ଦୋକାନୀକୁ କଦଳୀର କେତେ ଦାମ ବୋଲି ପଚାରିଲେ। ଫଳ ଦୋକାନୀ କହିଲେ, ଡଜନ କଦଳୀ 50 ଟଙ୍କା। ସିଏ ପୁଣି ପ୍ରଶ୍ନ କଲେ, ଏପୁଲ କିଲୋଟେ କେତେ ଟଙ୍କା? ଦୋକାନୀ ଜଣକ କହିଲେ, କିଲେ ଏପୁଲ 200 ଟଙ୍କା। ଠିକ୍ ଏତିକି ସମୟରେ ଜଣେ ବୃଦ୍ଧ ସ୍ତ୍ରୀ ଲୋକ ସେଇ ଫଳ ଦୋକାନରେ ପହଞ୍ଚିଲେ ଏବଂ ସିଏ ମଧ୍ୟ କଦଳୀ କେତେ ଟଙ୍କାରେ ଦେବ ବୋଲି ପ୍ରଶ୍ନ କଲେ। ଦୋକାନୀ ଜଣକ 10 ଟଙ୍କା ଡଜନ ବୋଲି କହିଲେ ଏବଂ ସେ କହିଲେ, ସେଓ କେତେ ଟଙ୍କାରେ ଦେବ କିଲୋ ବୋଲି ପଚାରିଲେ। ଦୋକାନୀ ଜଣକ କହିଲେ, 50 ଟଙ୍କାରେ କିଲେ ସେଓ ଦେବି। ଏହା ଶୁଣି ବୃଦ୍ଧ ସ୍ତ୍ରୀ ଲୋକ ଜଣକ ନିଜ ପର୍ସରୁ କିଛି ଖୁଚୁରା ଟଙ୍କା ବାହାର କଲେ ଏବଂ ବହୁତ କମ୍ ଫଳ ସେଇ ଦୋକାନରୁ କିଣିକି ନେଇଗଲେ। ସିଏ ଯିବା ପରେ ବହୁତ ହିଁ ଆଶ୍ଚର୍ଯ୍ୟ ହୋଇ କଷ୍ଟମର ଜଣକ ଦୋକାନୀକୁ ପଚାରିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ କଦଳୀ ଆଉ ଏପୁଲର ଦର ପଚାରିଲି, ତୁମେ ମୋତେ କଦଳୀ ଡଜନ 50 ଟଙ୍କା ଏବଂ କିଲେ ଏପୁଲ 200 ଟଙ୍କା କହିଲ, କିନ୍ତୁ ଏଇ ବୃଦ୍ଧ ସ୍ତ୍ରୀ ଲୋକକୁ ଏତେ କମ୍ ଦାମ କାହିଁକି କହିଲ? ଏହା ଶୁଣି ଦୋକାନୀ ଜଣକ କହିଲା, ଏହି ବୃଦ୍ଧ ସ୍ତ୍ରୀ ଲୋକର କେହି ବି ଏଇ ଦୁନିଆରେ ନାହାନ୍ତି। ତାକୁ ମୁଁ ଅନେକ ଥର ସାହାଯ୍ୟ କରିବା ପାଇଁ ଭାବିଛି, ଦାନ ଦେବା ପାଇଁ ଭାବିଛି, ଫ୍ରିରେ ଫଳ ଦେବା ପାଇଁ ଇଚ୍ଛା କରିଛି, କିନ୍ତୁ ସ୍ତ୍ରୀ ଲୋକର ସ୍ୱାଭିମାନ ଏତେ ବଡ଼ କି ସିଏ କେବେ ବି ମୋଠୁ ବିନା ପଇସା ଦେଇ କୌଣସି ଫଳ ନେଇନାହିଁ। ସେଥିପାଇଁ ମୁଁ ତାକୁ ସେତିକି ହିଁ ଦାମ କହେ ଯେତିକିରେ ସିଏ ପଇସା ଦେଇକି ମୋ ଠାରୁ ଫଳ ନେଇପାରିବ। ଏବଂ ମୁଁ ଅନେକ ଥର ଲକ୍ଷ୍ୟ କରିଛି ସାହେବ କି ସିଏ ଯେତେବେଳେ ବି ମୋ ପାଖକୁ, ମୋ ଦୋକାନକୁ ଆସେ ଏବଂ ମୁଁ ତାକୁ ସାହାଯ୍ୟ କରିବା ପାଇଁ ମନରେ ଭାବେ, ସେଇଦିନ ଉପରବାଲା ମୋ ଉପରେ ଦୟା କରନ୍ତି, ମୋର ବେପାର ବହୁତ ଭଲ ହୁଏ, ମୋତେ ବହୁତ ଲାଭ ମିଳେ। ସେଥିପାଇଁ ମୁଁ ଭାବେ ଏଇ ସ୍ତ୍ରୀ ଲୋକ ସବୁଦିନ ମୋ ଦୋକାନକୁ ଆସୁ ଏବଂ ମୁଁ ତାକୁ ଫଳ ଦେବି, ସାହାଯ୍ୟ କରିବାର ଭାବ ରଖିବି ଏବଂ ଭଗବାନ ବା ଉପରବାଲାଙ୍କର ଦୟା ମୋ ଉପରେ ସବୁବେଳେ ଥିବ। ସାଙ୍ଗମାନେ, କଥାରେ ଅଛି, ଯଦି ଆପଣ ନିଜ ପକେଟ ଖୋଲିଦେବେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ତାହେଲେ ଭଗବାନ ତାଙ୍କ ହୃଦୟ ଖୋଲିଦେବେ ଆପଣଙ୍କ ପାଇଁ। ଜଣେ ଭଲ ଲୋକ ଯଦି କିଛି ଟଙ୍କା ପାଏ, ତାହେଲେ 100 ଲୋକଙ୍କର ଭଲ ହୁଏ, କିନ୍ତୁ ଜଣେ ଖରାପ ଲୋକ ଯଦି ଟଙ୍କା ପାଏ, କୌଣସି ଲୋକର ଭଲ ହୁଏ ନାହିଁ। ୟୁରୋପରେ ଗୋଟେ ରେଷ୍ଟୁରାଣ୍ଟ ଅଛି ସାଙ୍ଗମାନେ, ଯେଉଁଠି ଯଦି ଆପଣ ଗୋଟେ କଫି ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ 2ଟା କଫି ଅର୍ଡ଼ର ହେଇଯିବ, ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ ଏନୋନିମସ୍ ପାଇଁ। ଏନୋନିମସ୍ର ମାନେ ହେଉଛି ସେଇ ରେଷ୍ଟୁରାଣ୍ଟରେ ଆପଣ 2ଟା କଫିର ପଇସା ଦେବେ, ଗୋଟେ କଫି ତ ଆପଣ ପିଇବେ, ଆଉ ଗୋଟେ ଏନୋନିମସ୍ ଷ୍ଟିକର ରେଷ୍ଟୁରାଣ୍ଟ ବାହାରେ କାନ୍ଥରେ ଲଗାଯିବ, ଯାହାକୁ କିଛି ସମୟ ପରେ କେହି ଗରିବ ବା ଅକ୍ଷମ ଲୋକ ଯିଏ କିଣିକି ପିଇବାର ସକ୍ଷମ ନଥିବ, ସେମିତି ଲୋକ ଯଦି ସେଇ ଷ୍ଟିକରକୁ ନେଇ ଆସିବ ଏବଂ କାଉଣ୍ଟରରେ ଦେବ, ବିନା ମୂଲ୍ୟରେ କଫି ପିଇକି ଯାଇପାରିବ। ଠିକ୍ ସେମିତି କେବଳ କଫି ପାଇଁ ନୁହଁ, ଏଠାରେ ପିଜା ଆଉ ସବୁ ପ୍ରକାର ବେକେରୀ ଆଇଟମ୍ ପାଇଁ ଏହି ସୁବିଧା ରହିଅଛି। ଗୋଟିଏ ଜିନିଷ କିଣିଲେ 2ଟା ଜିନିଷର ମୂଲ୍ୟ ଦିଆଯିବ ଏବଂ ଗୋଟେ ନିଜ ପାଇଁ କିଣିବ, ଆଉ ଗୋଟେ ଅଜଣା ଲୋକକୁ ଦାନ ଦିଆଯିବ। ସାଙ୍ଗମାନେ, ମୁଁ ଧନ୍ୟ ମନେକରେ ଏପରି ଚିନ୍ତାଧାରା ରଖିଥିବା ଗାଁକୁ, ମୁଁ ଧନ୍ୟ ମନେକରେ ଏପରି ଚିନ୍ତାଧାରା ରଖିଥିବା ଲୋକମାନଙ୍କ ପାଇଁ। ସବୁବେଳେ ସାଙ୍ଗମାନେ, ଯଦି ଭଗବାନ ଆପଣଙ୍କୁ ସକ୍ଷମ କରିଅଛନ୍ତି କି କାହାକୁ କିଛି ସାହାଯ୍ୟ ଦେବାର, ତାହେଲେ ପୁରା ମନରୁ, ପୁରା ହୃଦୟରୁ ଦାନ କରିବା ଦରକାର। ଯଦି ଖୋଲା ହୃଦୟରେ ଆପଣ ଟଙ୍କାଟି ମଧ୍ୟ ଦାନ କରିବେ, ଲକ୍ଷ ଟଙ୍କାର କାମ ସେ କରିବ ସାଙ୍ଗମାନେ। ସେଥିପାଇଁ ଖୋଲା ହୃଦୟରେ କାହାକୁ ସାହାଯ୍ୟ କରିବା ଏବଂ କାହାକୁ କିଛି ଦେବାର ମନୋଭାବ ରଖନ୍ତୁ। ଦିନେ କୃଷ୍ଣ ଏବଂ ଅର୍ଜୁନ ବାହାରେ ଭ୍ରମଣ କରୁଥିଲେ। ଏହି ସମୟରେ ଜଣେ ଭିକ୍ଷୁକ ସେଇ କୃଷ୍ଣ ଅର୍ଜୁନଙ୍କ ପାଖରେ ପହଞ୍ଚିଲା ଏବଂ ଭିକ୍ଷା ମାଗିଲା। ଅର୍ଜୁନଙ୍କ ମନରେ ଭିକ୍ଷୁକକୁ ଦେଖି ଦୟା ହେଲା। ସେ ନିଜ ପାଖରେ ଥିବା ଗୋଟେ ପୁଟଳିରେ ପୁଟଳି ହେବ ସୁନା କଏନ୍କୁ ସେଇ ଭିକାରୀକୁ ଦେଇଦେଲେ। ଭିକାରୀଟି ବହୁତ ଖୁସି ହେଇଗଲା। ସିଏ ଭାବିଲା, ଯାହା ହଉ, ଆଜି ଯେତିକି ଧନ ମୋତେ ମିଳିଲା, ସେଥିରେ ମୁଁ ଆଉ ଜୀବନ ସାରା ଭିକ୍ଷାବୃତ୍ତି କରିବାକୁ ପଡ଼ିବନି, ମୁଁ ଘରେ ବସି ଆରାମସେ ଖାଇବି। ଏହା ଭାବି ସେ କିଛି ଦୂର ଯାଇଛି କି ନାହିଁ, କିଛି ଚୋର ତା ହାତରୁ ସେଇ ବେଗ୍ ଛଡ଼େଇକି ନେଇଗଲେ। ସେ ବହୁତ ଦୁଃଖ ହେଲା। ପୁଣି ଥରେ ଅର୍ଜୁନଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ମୋର ସେଇ ପୁଟଳି ହବ ସୁନା କଏନ୍କୁ ଚୋର ଚୋରେଇକି ନେଇଗଲେ। ଯଦି ଆପଣଙ୍କ ପାଖରେ ଆଉ କିଛି ଧନ ଅଛି, ଦୟାକରି ମୋତେ ଦିଅନ୍ତୁ। ଏହା ଶୁଣି ଅର୍ଜୁନଙ୍କ ମନରେ ପୁଣି ଦୟା ହେଲା। ସେ ନିଜ ପାଖରେ ଥିବା ଗୋଟେ ମୂଲ୍ୟବାନ ହୀରାକୁ ସେଇ ଭିକ୍ଷୁକକୁ ଦେଇଦେଲେ। ଭିକ୍ଷୁକ ହୀରାକୁ ଦେଖି ବହୁତ ଖୁସି ହେଇଗଲା। ସେ ଭାବିଲା, ଏଇ ହୀରାର ମୂଲ୍ୟ ସେଇ ସ୍ୱର୍ଣ୍ଣ ମୁଦ୍ରାର ବେଗର ମୂଲ୍ୟଠୁ ଅଧିକା, ଯାହାକୁ ମୁଁ ଜୀବନ ସାରା ବିନା କଷ୍ଟରେ ଖାଇ ପିଇକି ଖୁସିରେ ରହିପାରିବି। ଏହା ଭାବି ସେ ହୀରାଟାକୁ ନିଜ ପକେଟରେ ରଖିଦେଲା, କାଳେ ଆଉ କେହି ଚୋର ନେଇଯିବେ। ପକେଟରେ ରଖି ଚାଲି ଚାଲି ଯାଉଥାଏ, ତାକୁ ବହୁତ ଶୋଷ ହେଲା। ସିଏ ପୋଖରୀରେ ଲହିକି ପାଣି ପିଇବା ସମୟରେ ପକେଟରୁ ହୀରାଟି ବାହାରି ପାଣି ପୋଖରୀରେ ପଡ଼ିଗଲା। ସେ ବହୁତ ଖୋଜିଲା, କିନ୍ତୁ ହୀରାର ସନ୍ଧାନ ପାଇଲା ନାହିଁ। ବହୁତ ଦୁଃଖୀ ହେଇ ପୁଣି ଥରେ ଅର୍ଜୁନଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ମୁଁ ପାଣି ପିଉଥିବା ସମୟରେ ହୀରାଟି ଖସି ପାଣିରେ ପଡ଼ିଗଲା। ମୁଁ ବହୁତ ଖୋଜିବା ପରେ ମଧ୍ୟ ମିଳିଲା ନାହିଁ। ଯଦି ଆପଣଙ୍କ ପାଖରେ ଆଉ କିଛି ମୂଲ୍ୟବାନ ଜିନିଷ ଅଛି, ଦୟାକରି ମୋତେ ଦିଅନ୍ତୁ। ଏହା ଶୁଣି ଅର୍ଜୁନ ଉତ୍ତର ଦେଲେ, ତାହେଲେ ତୋ ଭାଗ୍ୟରେ ଆରାମସେ ବସିକି ଖାଇବା ବା ଧନୀ ହେବାର ଯୋଗ ହିଁ ନାହିଁ। ମୋ ପାଖରେ ଆଉ କିଛି ମୂଲ୍ୟବାନ ଜିନିଷ ବର୍ତ୍ତମାନ ନାହିଁ କି ମୁଁ ତୋତେ ଦେବି। ଏହା ଶୁଣି କୃଷ୍ଣ କହିଲେ, ଭାଗ୍ୟ କଥା ଏଇଠି ଉଠୁ ହିଁ ନାହିଁ। ମନୋଭାବକୁ ପରିବର୍ତ୍ତନ କଲେ ସିଏ ଗୋଟେ ମୁହୂର୍ତ୍ତରେ ହିଁ ଧନୀ ହେଇପାରିବ। ଏଇ କଥା ଶୁଣି ଅର୍ଜୁନ ବୁଝିପାରିଲେ ନାହିଁ। କୃଷ୍ଣ କହିଲେ, କିଛି ମୁହୂର୍ତ୍ତର ଅପେକ୍ଷା କର, ସବୁକିଛି ବୁଝିଯିବ। ଏହା କହି କୃଷ୍ଣ 5 ପଇସା ନିଜ ପାଖରୁ ବାହାର କରି ଭିକ୍ଷୁକକୁ ଦେଲେ। ଭିକ୍ଷୁକ ସେହି 5 ପଇସାକୁ ଦେଖି ଭାବିଲା, ଏଥିରେ ମୋର କିଛି ହେବ ନାହିଁ, ମୁଁ ଭିକ୍ଷାବୃତ୍ତି କରିକି ହିଁ ଚଳିବାକୁ ପଡ଼ିବ। ଏହା ଭାବି ସେ 5 ପଇସାକୁ ଧରି ଚାଲି ଚାଲି ଯାଉଥିଲା। ଏହି ସମୟରେ ସେଇ ପୋଖରୀ ଯେଉଁଠି ଭିକ୍ଷୁକର ହୀରା ପଡ଼ିଯାଇଥିଲା, ସେଠୁ ଜଣେ ମାଛ ଧରିବା ଲୋକ ମାଛ ଧରି ଫେରୁଥିଲା। ସେଇ ମାଛଟି ବହୁତ କଷ୍ଟରେ ଥିଲା, ଛଟପଟ ହେଉଥିଲା। ଏଇ ଭିକ୍ଷୁକ ଜଣକ ସେଇ ମାଛକୁ ଦେଖିଲା ଆଉ ଭାବିଲା, ଆରେ, ମାଛଟି କେତେ କଷ୍ଟ ପାଉଛି, ତାକୁ ମୁଁ କିଛି ସାହାଯ୍ୟ କରିବି, ତାର କଷ୍ଟ ଦୂର କରିବି। ଏହା ଭାବି କୃଷ୍ଣ ଦେଇଥିବା 5 ପଇସା ସେଇ ମାଛ ଧରିବା ଲୋକକୁ ଦେଇଦେଲା ଏବଂ ତାଠୁ ମାଛଟି କିଣିଲା। ତା ତଣ୍ଟିରେ କିଛି ଫସିଯିବାର ସେ ଅନୁଭବ କଲା ଏବଂ ମାଛର ତଣ୍ଟିରୁ ସେଇ ଫସି ଯାଇଥିବା ଜିନିଷକୁ ବାହାର କରିବା ସମୟରେ ସିଏ ବାହାର କରି ଦେଖିଲା, ସେଇଟା ସେଇ ହୀରା ଥିଲା ଯେଉଁ ହୀରା ସେ ପାଣି ପିଇବା ବେଳେ ପଡ଼ିଯାଇଥିଲା। ତାକୁ ଦେଖି ସେ ବହୁତ ଖୁସି ହେଇଗଲା ଏବଂ କହିଲା, ମୋତେ ମିଳିଗଲା, ମୋର ହଜି ଯାଇଥିବା ଧନ ମୋତେ ମିଳିଗଲା, ମୋତେ ମିଳିଗଲା। ଏହା କହି ଜୋର ଜୋରରେ ଚିଲେଇବାକୁ ଲାଗିଲା ଆଉ ଖୁସି ହେବାକୁ ଲାଗିଲା। ତା ଆୱାଜ ଶୁଣି ସେଇ ସୁନା ପୋଟଳି ଚୋରି କରି ନେଇଥିବା ଚୋରମାନେ ସେଇ ଗଛ ଲଟା ମଧ୍ୟରେ ଲୁଚିଥିଲେ। ସେମାନେ ଭାବିଲେ, ବୋଧେ ଆମକୁ ସେ ଦେଖିଦେଲା ଆଉ ଲୋକମାନଙ୍କୁ ଡାକୁଛି, ଲୋକମାନେ ଆସିକି ଆମକୁ ମାରିବେ। ସେଥିପାଇଁ ସେମାନେ ଡରିଯାଇ ସେଇ ସୁନା କଏନ୍ ଥିବା ପୋଟଳି ଆଣି ସେଇ ଭିକ୍ଷୁକକୁ ଦେଇଦେଲେ ଏବଂ କ୍ଷମା ମାଗି ଚାଲିଗଲେ। ବର୍ତ୍ତମାନ ଭିକ୍ଷୁକ ପାଖରେ ସୁନା କଏନ୍ ବି ଥିଲା, ମୂଲ୍ୟବାନ ହୀରା ମଧ୍ୟ ଥିଲା। ଏହା ଦେଖି ଅର୍ଜୁନ କହିଲେ, ଇଏ କେଉଁ ପ୍ରକାର ଲୀଳା କୃଷ୍ଣ? ମୁଁ ଯେତେବେଳେ ତାକୁ ଧନ, ହୀରା, ମୋତି ଦେଲି, ସେତେବେଳେ ସେ ନିଜର ଧନକୁ ନିଜ ପାଖରେ ରଖିପାରିଲା ନାହିଁ, ଗରିବ ହେଇଗଲା, କିନ୍ତୁ 5 ପଇସାରେ ସେ କେମିତି ଧନୀ ହେଇପାରିଲା? କୃଷ୍ଣ କହିଲେ, ଏଠି ପଇସା ବା ଧନର ଏମାଉଣ୍ଟ କୌଣସି ଗୁରୁତ୍ୱ ରଖେ ନାହିଁ, ମନର ଭାବ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ତୁମେ ସୁନାର କଏନ୍ର ପୁଟଳି ଦେଲ, ସେତେବେଳେ ସେ ନିଜ ବିଷୟରେ ଭାବିଲା, ନିଜ ସୁଖ ବିଷୟରେ ଭାବିଲା, ସେଥିପାଇଁ ସେଇ ଧନ ଚୋରି ହେଇଗଲା। ଯେତେବେଳେ ହୀରା ଦେଲ, ସେତେବେଳେ ମଧ୍ୟ ସେ ନିଜ ବିଷୟରେ ଭାବିଲା, ନିଜ ସୁଖ ବିଷୟରେ ଭାବିଲା, ସେଥିପାଇଁ ସେ ତା ପାଖ ଦୂରେଇ ଗଲା, ହଜିଗଲା। କିନ୍ତୁ ଯେତେବେଳେ 5 ପଇସା ମୁଁ ତାକୁ ଦେଲି, ସେତେବେଳେ ସେ ମାଛର ଦୁଃଖ ଦେଖି ନିଜ ବିଷୟରେ ନ ଭାବି ମାଛର ଦୁଃଖ ଦୂର କରିବା ବିଷୟରେ ଭାବିଲା। ଯେତେବେଳେ ମଣିଷ ନିଜ ବିଷୟରେ ଛାଡ଼ି ଅନ୍ୟର ସୁବିଧା, ଅନ୍ୟର ସାହାଯ୍ୟ କରିବା ବିଷୟରେ ଭାବେ, ସେତେବେଳେ ତାର ସଫଳତାର ରାସ୍ତା ମୁଁ ଖୋଲିଦିଏ। ଯେତେବେଳେ ସିଏ କାଣିଚାଏ କାହାକୁ ଦେଇଦିଏ, ମୁଁ ତାକୁ କୋଟି କୋଟି ଫେରେଇ ଦିଏ। ଯେତେବେଳେ ବି ସାଙ୍ଗମାନେ ଆପଣ ଦାନ କରିବେ, ନିଜ ମନ ଖୋଲି ନିଜ ସକ୍ଷମ ଅନୁସାରେ ଦାନ କରନ୍ତୁ। ଯଦି ଟଙ୍କାଟେ ବି ଆପଣ ଦାନ ଦେବେ, ଭଗବାନ ଆପଣଙ୍କୁ 1000 ଟଙ୍କା ଫେରେଇ ଦେବେ। ଯଦି ଟିକେ ବି ହସ କେଉଁ ଦୁଃଖୀ ମୁହଁରେ ଆପଣ ଦେବେ, ଖୁସିର ପାହାଡ଼ ଠାକୁର ଆପଣଙ୍କର ଜୀବନରେ ଭରିଦେବେ। ଯଦି ଟିକେ ସାହାଯ୍ୟର ମନୋଭାବ ନିଜ ମନରେ ରଖିବେ, ଅନ୍ୟକୁ ସାହାଯ୍ୟ କରିବେ, ଠାକୁର ଆପଣଙ୍କ ସାମ୍ନାରେ ସଫଳତାର ରାସ୍ତା ଖୋଲିଦେବେ। ଜୀବନରେ ଆପଣ ସୁଖୀ ହେବେ, ଜୀବନରେ ଆପଣ ସଫଳ ହେବେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଜୀବନରେ କେବେ ବି ଭୁଲରେ ସୁଦ୍ଧା ରିଟାୟାରମେଣ୍ଟ ନେବା କଥା ଭାବିବେ ନାହିଁ। ଯଦି ଆପଣ ନିଜ ଜୀବନରେ ଯଥେଷ୍ଟ ରୋଜଗାର କରିସାରିଲେ, ନିଜ ପାଖରେ ଯଥେଷ୍ଟ ଧନ ସଞ୍ଚୟ କରିସାରିଲେ, ଏବେ ଆପଣ ଭାବୁଛନ୍ତି କି ଆପଣଙ୍କର ଆଉ ରୋଜଗାର କରିବାର ଦରକାର ନାହିଁ, ଘରେ ବସି ରହିବା ଦରକାର, ତାହେଲେ ସେଇ ସମୟରେ ନିଜେ ଯେତିକି ଖାଉଛନ୍ତି ସେତିକି ଖାଇବା ପରେ ନିଜ ଏକ୍ସଟ୍ରା ସଞ୍ଚୟ ବା ରୋଜଗାରକୁ ସେଇ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ସେଇ ଲୋକମାନଙ୍କୁ ଦାନ କରିଦିଅନ୍ତୁ ଯେଉଁମାନେ ଆପଣଙ୍କର ଏତେ ଭାଗ୍ୟବାନ ନୁହନ୍ତି, ଯେଉଁମାନେ ଆପଣଙ୍କ ଭଳି ରୋଜଗାର କରିବାର ସକ୍ଷମ ନୁହନ୍ତି, ଯେଉଁମାନେ ନିଜର ପ୍ରତିଦିନର ଛୋଟ ଛୋଟ ଜରୁରତକୁ ପୂରଣ କରିବାର କ୍ଷମ ନୁହନ୍ତି। ଦୁନିଆରେ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ମୁହୂର୍ତ୍ତରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। 80 ବର୍ଷ ବୟସରେ ପହଞ୍ଚିଗଲା ପରେ ମଧ୍ୟ ରୋଜଗାର କରିବା ଛାଡ଼ି ନାହାନ୍ତି। ବିଲ୍ ଗେଟ୍ସ ପ୍ରତି ମୁହୂର୍ତ୍ତରେ କୋଟି କୋଟି ଟଙ୍କା ରୋଜଗାର କରିବା ପରେ ମଧ୍ୟ ସେ ରୋଜଗାର କରିବା ଛାଡ଼ି ନାହାନ୍ତି। ପ୍ରଥମ କାରଣ ସେ ରୋଜଗାର ନ ଛାଡ଼ିବାର ହେଉଛି, ସେମାନେ ନିଜ ବିଷୟରେ ନୁହଁ, ଦୁନିଆ ଲୋକଙ୍କ ବିଷୟରେ ଭାବିଛନ୍ତି। ଏମାନେ ସେଇ ଉଦାର ଆତ୍ମା ଯେଉଁମାନେ ନିଜ ରୋଜଗାରର ବହୁତ କମ୍ ପରିମାଣର ଧନ ନିଜ ପାଇଁ ଖର୍ଚ୍ଚ କରନ୍ତି ଏବଂ ଅଧିକା ପରିମାଣର ଜରୁରତ ଥିବା ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି ବା ସାହାଯ୍ୟରେ ସେମାନେ ଦେଇ ଦିଅନ୍ତି। ଏମାନେ ସେଇ ଲୋକ ଯେଉଁମାନେ ସଂକଳ୍ପ ନେଇଛନ୍ତି ଦୁନିଆରେ ଲୋକଙ୍କୁ ସାହାଯ୍ୟ କରିବାର। କିଏ ସଂକଳ୍ପ ନେଇଛି ଦୁନିଆରୁ ମ୍ୟାଲେରିଆର ମୂଳୋତ୍ପାଟନ କରିବାର, କିଏ ସଂକଳ୍ପ ନେଇଛି ଦୁନିଆରୁ ପୋଲିଓର ମୂଳ ଉତ୍ପାଦନ କରିବାର, କିଏ ସଂକଳ୍ପ ନେଇଛି HIVର ମୂଳ ଉତ୍ପାଦନ କରିବାର, କିଏ ସଂକଳ୍ପ ନେଇଛି ଦୁନିଆକୁ ପରିବର୍ତ୍ତନ କରିବାର, ପରିବେଶର ରକ୍ଷା କରିବାର। ସାଙ୍ଗମାନେ, ଆପଣ ମଧ୍ୟ ଆଜି ସଂକଳ୍ପ ନିଅନ୍ତୁ ଆପଣ ସାହାଯ୍ୟ ଅନ୍ୟକୁ କରିବାର। ଯିଏ ସାହାଯ୍ୟର ଜରୁରତ ରଖିଛି, ଯିଏ ପ୍ରକୃତରେ ସାହାଯ୍ୟ ଦରକାର କରୁଛି, ସେମାନଙ୍କୁ ସାହାଯ୍ୟ କରିବାର। କାଲିଠୁ ହିଁ ଦାନ କରିବା ଆରମ୍ଭ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରନ୍ତୁ। କାହାକୁ ଟିକେ ଧନ ଦାନ କରିଦିଅନ୍ତୁ, କାହାକୁ ଟିକେ ସାହାଯ୍ୟ ଦାନ କରିଦିଅନ୍ତୁ, ସେବା ଦାନ କରିଦିଅନ୍ତୁ, କାହାକୁ କିଛି ଔଷଧ ଦାନ କରିଦିଅନ୍ତୁ, କାହାକୁ କିଛି ଶିକ୍ଷା ଦାନ କରିଦିଅନ୍ତୁ। ସାଙ୍ଗମାନେ, ଦେଖିବେ ଦାନ କରିବା ପରେ ଆପଣଙ୍କ ମନରେ କେତେ ଶାନ୍ତି ଭାବନା ଆସିବ, ଆପଣ ଜୀବନରେ କେତେ ସୁଖୀ ଅନୁଭବ କରିବେ ଏବଂ ଠାକୁର ଆପଣଙ୍କ ପାଇଁ ଚିନ୍ତା କରିବେ। କେତେଦିନ ସାଙ୍ଗମାନେ ନିଜ ହାତକୁ ଏମିତି ରଖିବେ? ମନ୍ଦିରରେ, ଗୁରୁଦ୍ୱାରରେ, ମସଜିଦରେ କେବେ ହାତକୁ ଏମିତି କରିବା ତ ଆରମ୍ଭ କରନ୍ତୁ। ଯେଉଁଦିନ ଆପଣ ନେବାବାଲା ପରିବର୍ତ୍ତେ ଦେବାବାଲା ହେଇଯିବେ, ସେଇଦିନ ଉପରବାଲା ଆପଣଙ୍କର ଚିନ୍ତା କରିବା ଆରମ୍ଭ କରିଦେବ। ଏବଂ ଆପଣଙ୍କୁ ମନେ ରଖିବା ଦରକାର, ଯାହାର ଚିନ୍ତା ଉପରବାଲା କରନ୍ତି ତାହା ପାଇଁ ସେ ନିଜେ ବି ଚିନ୍ତା କରିବାର ଦରକାର ପଡ଼େ ନାହିଁ। ସେଥିପାଇଁ ସାଙ୍ଗମାନେ, ନେବାବାଲା ପରିବର୍ତ୍ତେ ଦେବାବାଲା ବନନ୍ତୁ। ଦୁନିଆରେ ବହୁତ ବଡ଼ ବଡ଼ ଜାଗାରେ ବଡ଼ ବଡ଼ କାମ କରନ୍ତୁ, କିନ୍ତୁ ନିଜ ଆଖପାଖରେ, ନିଜ ଅଫିସରେ, ନିଜ ଦୋକାନରେ କାମ କରୁଥିବା ଏମ୍ପ୍ଲୟିମାନଙ୍କର ଆବଶ୍ୟକତା ବିଷୟରେ ଲକ୍ଷ୍ୟ କରନ୍ତୁ। ଯଦି ଆପଣଙ୍କର ଅଫିସରେ, ଆପଣଙ୍କ ଆଖପାଖରେ କେହି ଏମିତି ଅଛି ଯାହାର ଛୁଆ ବହୁତ ହିଁ ମେଧାବୀ, ପାଠ ପଢ଼ିବାରେ ବହୁତ ଭଲ, କିନ୍ତୁ ବାପା ପାଖରେ ସକ୍ଷମ ନାହିଁ ତାକୁ ପାଠ ପଢ଼େଇବାର, ତାହେଲେ ତାକୁ ପାଠ ପଢ଼େଇବାର ଦାୟିତ୍ୱ ଆପଣ ନିଅନ୍ତୁ। ଯଦି କୌଣସି ବାପା ନିଜ ଝିଅକୁ ବିବାହ କରିବାକୁ ଯାଉଅଛି, ସିଏ ସକ୍ଷମ ନାହିଁ ସେହି ଖର୍ଚ୍ଚ କରିବାରେ, ତାହେଲେ ନିଜ ଅଫିସରେ କନ୍ୟାଦାନ ବୋଲି ଗୋଟେ ଫଣ୍ଡ ରଖନ୍ତୁ। ଯଦି ତାହା ବି ରଖିବାର ସୁବିଧା ନାହିଁ, ନିଜ ତରଫରୁ ଯେତିକି ସମ୍ଭବ ସେତିକି ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଆଖପାଖ ବା ଅଫିସରେ କାହାର ଦେହ ଖରାପ ହେଇଯାଇଛି, ଯାହାଦ୍ୱାରା ତା'ର ଇକୋନୋମି ହଲିଯାଇଛି, ତାହେଲେ ତା ପାଇଁ କିଛି ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା କରନ୍ତୁ। ଯଦି ତାହା କରିବା ସୁବିଧା ନାହିଁ, ତାହେଲେ ନିଜ ତରଫରୁ ଯେତିକି ସମ୍ଭବ ସେତିକି ସାହାଯ୍ୟ କରନ୍ତୁ। ଯଦି କେହି ଆପଣଙ୍କ ଆଖପାଖରେ ଦୁଃଖୀ ଅଛି, ତା ଜୀବନରେ କିଛି ସୁଖ ଭରିବାର ଚେଷ୍ଟା କରନ୍ତୁ। ଦେଖିବେ ଜୀବନରେ ଶାନ୍ତି ପାଇବେ, ସଫଳତାର ରାସ୍ତା ଖୋଲିଯିବ, ସଫଳ ହିଁ ସଫଳ ହେବେ। ସାଙ୍ଗମାନେ, ଆଜି ହିଁ ଏହି ମୁହୂର୍ତ୍ତରେ ହିଁ ଦାନ ଦେବାର ସଂକଳ୍ପ ନିଅନ୍ତୁ, ଦାନ କରିବାର ସହାୟ ହେବାର ଆରମ୍ଭ କରିଦିଅନ୍ତୁ। କାରଣ ଜୀବନ ଉପରେ କି ଭରସା, କେତେ ସମୟ ଆମ ପାଖରେ ଅଛି କିଏ ଜାଣିଛି। ସାଙ୍ଗମାନେ, ଯେକୌଣସି ମାଧ୍ୟମରେ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ୟୁଟ୍ୟୁବକୁ ଯାଇ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏଇ ଭିଡ଼ିଓକୁ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଏଇ ଭିଡ଼ିଓ ଦେଖିବା ଦ୍ୱାରା କେହି ଜଣେ ସାହାଯ୍ୟ କରିବାର ମନୋଭାବ ସୃଷ୍ଟି କରିବ ଏବଂ ଜଣେ ଗରିବର ଜୀବନ ସୁଧୁରିଯିବ, ଗୋଟେ ପିଲା ପାଠ ପଢ଼ିପାରିବ, ଗୋଟେ ରୋଗୀ କିଛି ଔଷଧ ପାଇପାରିବ, ତାହା ଦ୍ୱାରା ଯେଉଁ ପୁଣ୍ୟ ହେବ, ସେଇ ପୁଣ୍ୟର କିଛି ଭାଗ ଆପଣମାନଙ୍କୁ ମିଳିବ ଏବଂ କିଛି ଭାଗ ମୋତେ ମିଳିବ। ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ସୁନ୍ଦର ଏବଂ ନୂଆ ଦୁନିଆ ତିଆରି କରିବା, ଯେଉଁଠି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତେ ଖୁସିରେ ରହିବେ। କେବେ ସାଙ୍ଗମାନେ ନିଜ ତରଫରୁ ହୃଦୟରୁ କାହାକୁ ସାହାଯ୍ୟ କରିକି ଦେଖନ୍ତୁ, ତାପରେ ଜାଣିପାରିବେ ଆପଣ ନିଜେ କି ଆପଣ ସଫଳ ହେବାରେ ନିଜ ଜୀବନରେ କେହି ଆପଣଙ୍କୁ ଅଟକେଇ ପାରିବ ନାହିଁ। ଆପଣ ସଫଳତାର ଶୀର୍ଷକୁ ଛୁଇଁବେ, ଆପଣଙ୍କ ଜୀବନରେ ଖୁସି ଭରିଯିବ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ରହିବ, ଦୁଃଖ ଜୀବନରେ ଆଉ ରହିବ ହିଁ ନାହିଁ, ପଜିଟିଭ୍ ଏନର୍ଜି ଭରିଯିବ। ଥରେ ମୋ କଥା ଶୁଣି ଏଇ ସାହାଯ୍ୟ କରିବାର ଭାବନାକୁ ନିଜ ମନକୁ ଆଣନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରି ଦେଖନ୍ତୁ, ତାପରେ ରିଜଲ୍ଟ ଆପଣ ନିଜେ ଜାଣିବେ। ଜୟ ଜଗନ୍ନାଥ।